ପୁରାଣ ବର୍ଣ୍ଣିତ ମାତା ସତୀଙ୍କ ଦେହାନ୍ତ ପରର କଥା, ଯାହାପରେ ମାତାଙ୍କ ଶରୀର 51 ଖଣ୍ଡ ହୋଇ ଧରାପୃଷ୍ଠରେ ପଡ଼ିଥିଲା। ଯେଉଁସବୁ ସ୍ଥାନରେ ମାତାଙ୍କର ଶରୀରର ଖଣ୍ଡ ଅଂଶ ପଡ଼ିଛି, ସେଠାରେ ମାତାଙ୍କ ଶକ୍ତିପୀଠ ନିର୍ମାଣ ହୋଇଛି। ଆଜି ଜାଣିବା ମାତାଙ୍କ ହୃଦୟ ପଡ଼ିଥିବା ସ୍ଥାନ ବିଷୟରେ। ଦେଶରେ ଏହି ମନ୍ଦିର ବହୁ ପ୍ରତ୍ୟକ୍ଷ ମନ୍ଦିର। ଗୁଜୁରାଟ ଏବଂ ରାଜସ୍ଥାନ ସୀମାରେ ବନାସକାଣ୍ଠ ଜିଲ୍ଲାର ଦାନ୍ତା ତାଲୁକାରେ ଅମ୍ବାଜୀଙ୍କ ମନ୍ଦିର ନିର୍ମାଣ କରାଯାଇଛି। ଉଲ୍ଲେଖଯୋଗ୍ୟ, ଏହା ଏକ ପ୍ରାଚୀନ ମନ୍ଦିର। ଏହି ମନ୍ଦିର 51ଟି ଶକ୍ତିପୀଠ ମଧ୍ୟରୁ ସ୍ୱତନ୍ତ୍ର। ମାନ୍ୟତା ରହିଛି, ଏହା ସେହି ସ୍ଥାନ ଯେଉଁଠାରେ ଦେବୀ ମା ସତୀଙ୍କର ହୃଦୟ ପଡ଼ିଥିଲା। ଏହାର ଉଲ୍ଲେଖ ତନ୍ତ୍ର ଚୂଡ଼ାମଣିରୁ ମିଳିଛି। ଏହା ବ୍ୟତୀତ ଏଠାରେ ମାଙ୍କର ଏକ ଶ୍ରୀଯନ୍ତ୍ର ମଧ୍ୟ ସ୍ଥାପନା କରାଯାଇଛି। ଏହି ଶ୍ରୀଯନ୍ତ୍ରକୁ ଏଭଳି ଭାବେ ସଜାଯାଇଥାଏ ଯେ ଏହାକୁ ଦେଖିବାକୁ ଆସିଥିବା ଲୋକମାନଙ୍କୁ ଲାଗିଥାଏ ସତରେ ଯେପରି ମା ଏଠାରେ ବିରାଜମାନ କରିଛନ୍ତି। ଅମ୍ବାଜୀ ମନ୍ଦିର ବିଷୟରେ କୁହାଯାଇଥାଏ, ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଣ୍ଡନ ସଂସ୍କାର ସମ୍ପନ୍ନ ହୋଇଥିଲା। ସେହିଭଳି ଭଗବାନ ରାମ ମଧ୍ୟ ଶକ୍ତିଙ୍କ ଉପାସନା ପାଇଁ ଏହିଠାକୁ ଆସିଥିଲେ। ସେହିଭଳି ଗଦ୍ଦର ପର୍ବତ ଶିଖରରେ ରହିଥିବା ଦେବୀଙ୍କ ଏକ ଛୋଟ ମନ୍ଦିରର ପଶ୍ଚିମ ଭାଗରେ କାନ୍ଥ ନିର୍ମାଣ କରାଯାଇଛି। ଏଠାରେ 999 ସିଢ଼ି ଚଢ଼ିବା ପରେ ଆପଣ ମାଙ୍କ ମନ୍ଦିରରେ ପହଞ୍ଚି ପାରିବେ। ମାତା ଶ୍ରୀ ଅରାସୁରୀ ଅମ୍ବିକାଙ୍କ ମନ୍ଦିରରେ ଶ୍ରୀ ବୀଜଯନ୍ତ୍ର ସାମ୍ନାରେ ଏକ ପବିତ୍ର ଜ୍ୟୋତି ସର୍ବଦା ପ୍ରଜ୍ୱଳିତ ହୋଇ ରହିଥାଏ। ଅମ୍ବାଜୀଙ୍କ ମନ୍ଦିର ଗୁଜୁରାଟ-ରାଜସ୍ଥାନ ସୀମାରେ ରହିଛି। ଆରାବଳୀ ଶୃଙ୍ଖଳାର ଆରାସୁର ପର୍ବତ ଉପରେ ଏହା ଅବସ୍ଥିତ, ଯାହା ଦେଶର ଏକ ପ୍ରାଚୀନ ମନ୍ଦିର। ବର୍ତ୍ତମାନ ଶ୍ରୀ ଅମ୍ବାଜୀ ମନ୍ଦିରର ସଂରଚନା ବିଷୟରେ କୁହାଯାଏ ଯେ 1400 ଶତାବ୍ଦୀରେ ବଲ୍ଲଭୀର ସୂର୍ଯ୍ୟବଂଶୀ ରାଜା ଅରୁଣ ସେନ ଏହାକୁ ନିର୍ମାଣ କରିଥିଲେ। କିନ୍ତୁ ଯଦି ଏହି ମନ୍ଦିର କିମ୍ବା ଏହାର ପୂର୍ବ ଇତିହାସ ବିଷୟରେ କୁହାଯାଏ, ତେବେ ଜାଣିବାକୁ ମିଳେ 1200 ଖ୍ରୀଷ୍ଟାବ୍ଦରେ ଏଠାରେ ଭବ୍ୟ ମନ୍ଦିର ନିର୍ମାଣ ହୋଇଥିଲା, ଯାହା ମୋଗଲମାନେ ଲୁଟପାଟ ପରେ ନଷ୍ଟ କରିଦେଇଥିଲେ। ଏହାପରେ ଏହି ମନ୍ଦିରର ଜୀର୍ଣ୍ଣୋଦ୍ଧାରର ମରାମତି କାମ 1975 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଶ୍ୱେତ ସଙ୍ଗମଠାରୁ ନିର୍ମିତ କରାଯାଇଥିବା ଏହି ମନ୍ଦିର ବହୁତ ଭବ୍ୟ। ଏହି ମନ୍ଦିରର ଶିଖର 103 ଫୁଟ ଉଚ୍ଚା। ଏଥିସହ ମନ୍ଦିରର ଶିଖର ଉପରେ 358 ସ୍ୱର୍ଣ୍ଣ କଳସ ସୁସଜ୍ଜିତ କରାଯାଇଛି, ଯାହା ମନ୍ଦିରର ସୁନ୍ଦରତା ବଢ଼ାଇଥାଏ। ଏଠାରେ ବିଦେଶରୁ ମଧ୍ୟ ଅନେକ ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ଏସବୁ ବ୍ୟତୀତ ମନ୍ଦିରର ପଛରେ ପ୍ରାଚୀନ କାଳର ପବିତ୍ର ମାନସରୋବର ପୋଖରୀ ମଧ୍ୟ ଅଛି। କୁହାଯାଏ, ଏହି ପୋଖରୀର ନିର୍ମାଣ ଅହମ୍ମଦାବାଦର ଶ୍ରୀ ତପନସୀକର 1584ରୁ 1594 ବର୍ଷ ମଧ୍ୟରେ କରିଥିଲେ। Bureau report, K news Odisha.